Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ଆପଣ ବି ପାଇପାରିବେ ସରକାରଙ୍କର ଏହି ମାଗଣା ଗ୍ୟାସ୍। ଆପଣ କେନ୍ଦ୍ର ସରକାରଙ୍କର ମାଗଣା ଗ୍ୟାସ୍ ସିଲିଣ୍ଡର ଆପଣ ପାଇନାହାନ୍ତି କି? ଯଦି ନା, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ମାଗଣା ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାର ଲୋକଙ୍କୁ ଶେଷ ସୁଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନା ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ଆପଣଙ୍କର ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି କମ୍ ସମୟ। ମାଗଣା ଗ୍ୟାସ୍ ପାଇବାର ଶେଷ ସୁଯୋଗ। ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ବିପିଏଲ୍ କାର୍ଡ଼ ଥିଲେ ମିଳିବ ମାଗଣା ଗ୍ୟାସ୍। ନାମ ପଞ୍ଜୀକରଣ କରନ୍ତୁ, ଯୋଜନାର ଲାଭ ପାଆନ୍ତୁ। ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ପିଏମ୍ୟୁୱାଇ କରିଛନ୍ତି ଏହି ସୁଯୋଗ। ଏହି ଯୋଜନା ଅନ୍ତର୍ଗତ ଲୋକଙ୍କୁ ଗ୍ୟାସ୍ ବି ମିଳୁଛି। ମିଳିଥିବା ସୂଚନା ଅନୁସାରେ, 2016 ମସିହାରେ 3 ବର୍ଷ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧି ପୂରଣ ହେବା ପରେ ବି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏହାର ସୀମାକୁ ବଢ଼ାଇ ଦେଇଛନ୍ତି। ଏପରି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଶେଷ ସୁଯୋଗ ପୁଣି ଥରେ କେନ୍ଦ୍ର ସରକାର ଦେଇଛନ୍ତି। ଯଦି ଆପଣଙ୍କର ପାଖରେ ବିପିଏଲ୍ କାର୍ଡ଼ ରହିଛି ଏବଂ ଆପଣମାନେ ଗ୍ୟାସ୍ ପାଇନାହାନ୍ତି, ତେବେ ଜମା ବି ଡେରି ନକରି ତୁରନ୍ତ ଏହି ଯୋଜନାରେ ନିଜକୁ ସାମିଲ କରାଇ ନିଅନ୍ତୁ। ନିଜର ନାମ ପଞ୍ଜୀକରଣ କରି ଆପଣ ବି ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ ଓ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ହୋଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର ଓଡ଼ିଶାରେ କରୋନା ସ୍ଥିତି ସାଂଘାତିକ, ସେପ୍ଟେମ୍ବର ଆରମ୍ଭରୁ ଭୟଙ୍କର ପରିସ୍ଥିତି। ସେପ୍ଟେମ୍ବର ଆରମ୍ଭରୁ ସାଂଘାତିକ ସ୍ଥିତି। ଅଗଷ୍ଟରେ ବି ଅସମ୍ଭାଳ ଥିଲା କରୋନା ସ୍ଥିତି। ସଙ୍ଗରୋଧରୁ ଆହୁରି ସଂକ୍ରମଣ ମାମଲା ସାମ୍ନାକୁ ଆସୁନାହିଁ। ଯେଉଁମାନେ ବି ସଂକ୍ରମିତ ହେଉଛନ୍ତି, ସମସ୍ତେ ସ୍ଥାନୀୟ ସଂକ୍ରମଣରୁ ହେଉଛନ୍ତି। ସବୁଦିନ ମାମଲା ସଂଖ୍ୟା 100 ଟପୁଥିବାରୁ ସ୍ଥାନୀୟ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ମଧ୍ୟ ସ୍ଥିତି ଭାରି ସଙ୍ଗୀନ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପବଜି ଏବଂ ଟିକଟକ୍ ସମେତ 224ଟି ଆପ୍ ବ୍ୟାନ୍ କରିବା ପରେ ଚାଇନାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି। ଡାଟା ସୁରକ୍ଷା ଏବଂ 135 କୋଟି ଭାରତୀୟଙ୍କର ଗୋପନୀୟତାକୁ ନେଇ ବଢ଼ୁଥିବା ଚିନ୍ତାଧାରାକୁ ରକ୍ଷା କରିବା ପାଇଁ ଭାରତ ସରକାର ଟିକଟକ୍, ପବଜି, ୟୁସି ବ୍ରାଉଜର, ୱିଚାଟ୍ ଏବଂ ସେୟାର ଚାଟ୍ ସମେତ 224ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଉଛି ଯେ ଏହି ଚାଇନିଜ୍ ଆପ୍ ଭାରତୀୟ ବ୍ୟବହାରକାରୀଙ୍କ ଠାରୁ ବାର୍ଷିକ ପ୍ରାୟ 200 ମିଲିୟନ ଡଲାର କିମ୍ବା 1,46,600 କୋଟି ଟଙ୍କା ରୋଜଗାର କରୁଥିଲା। କେବଳ ପବଜି ବନ୍ଦ ହେବା ଦ୍ୱାରା ଚାଇନା କମ୍ପାନୀକୁ ପ୍ରାୟ 100 ମିଲିୟନ ଡଲାରର କ୍ଷତି ହୋଇଛି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ସିନିୟର ଆନାଲିଷ୍ଟ ପାଭେଲା ନାୟା ଗଣମାଧ୍ୟମକୁ କହିଛନ୍ତି ଯେ ନିୟମିତ ବ୍ୟବଧାନରେ ଭାରତ ସରକାର ଚାଇନାର ଆପ୍ଲିକେସନକୁ ତିନିଥର ବନ୍ଦ କରିଛନ୍ତି। ଏହି ଆପ୍ଲିକେସନ ମାଧ୍ୟମରେ ଚାଇନାର କମ୍ପାନୀମାନେ ସିଧାସଳଖ ଭାରତୀୟ ବ୍ୟବହାରକାରୀଙ୍କ ଠାରୁ ପ୍ରାୟ 200 ମିଲିୟନ ଡଲାର ରୋଜଗାର କରୁଥିଲେ। ଯଦିଓ ପବଜି ଦେଶଗୁଡ଼ିକରୁ କୌଣସି ରୋଜଗାରରେ ପରିସଂଖ୍ୟାନ ପ୍ରକାଶ କରେ ନାହିଁ, ତେବେ ଏହା ଅନୁମାନ କରାଯାଏ ଯେ ପବଜି ଭାରତୀୟ ଉପଭୋକ୍ତାମାନଙ୍କର ଠାରୁ ବାର୍ଷିକ 80 ମିଲିୟନରୁ 100 ମିଲିୟନ ଡଲାର ଆୟ କରୁଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଲୱେକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ବଦଳିବ ସ୍ୱରୂପ, କର୍ମଚାରୀଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ରେଲୱେକୁ ନେଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସରକାର ରେଲୱେ ବୋର୍ଡ ଓ ରେଲୱେରେ ଆଠଟି ଭିନ୍ନ ଭିନ୍ନ ସେବାର ପୁନର୍ଗଠନ କରିଛନ୍ତି। ବର୍ତ୍ତମାନ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଧିକାରୀ ଭାବରେ ସିଇଓ ଭଳି କାମ କରିବେ। ରେଲୱେ ବୋର୍ଡ ମେମ୍ବର୍ସମାନଙ୍କର ତିନୋଟି ପଦବୀ ସମାପ୍ତ କରାଯାଇଛି। ଏବେ ବୋର୍ଡ ଚେୟାରମ୍ୟାନ୍ ତଥା ସିଇଓ ସହିତ ଚାରି ରେଲୱେ ବୋର୍ଡ ମେମ୍ବର୍ସ କାମ କରିବେ। ରେଳ ମନ୍ତ୍ରୀ ପରେ ସବୁଠାରୁ ବଡ଼ ଅଧିକାରୀ ହେଲେ ରେଲୱେ ବୋର୍ଡ ଚେୟାରମ୍ୟାନ୍। ତା ସହିତ ଏବେ ସୁଦ୍ଧା ସାତଟି ବୋର୍ଡ ମେମ୍ବର୍ସ ରହିଥାନ୍ତି। ସିଆର୍ବି ଓ ମେମ୍ବର୍ସକୁ ମିଶାଇ ରେଲୱେ ବୋର୍ଡ ଗଠିତ ହୋଇଥାଏ। ତେବେ ରେଲୱେର ସମସ୍ତ ବଡ଼ ବଡ଼ ନିଷ୍ପତ୍ତି ରେଳମନ୍ତ୍ରୀଙ୍କର ଉପସ୍ଥିତିରେ ରେଲୱେ ବୋର୍ଡ ନେଇଥାନ୍ତି। ବର୍ତ୍ତମାନ ଏହି ବୋର୍ଡକୁ ଛୋଟ କରାଯାଇଛି। ରେଲୱେର ତିନି ସର୍ବୋଚ୍ଚ ସ୍ତର ପଦବୀ ଅର୍ଥାତ୍ ତିନି ବୋର୍ଡ ମେମ୍ବର୍ସଙ୍କ ପଦବୀ ସମାପ୍ତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିଏସ୍କେକୁ ଆଉ ଏକ ବଡ଼ ଝଟକା, ରାଇନାଙ୍କ ପରେ ହରଭଜନ ସିଂ ଖେଳିବେ ନାହିଁ ଆଇପିଏଲ୍। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ଦିନ କେଇଟା ରହିଲା, କିନ୍ତୁ ଇତିମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ସମସ୍ୟା କମିବାର ନାଁ ଧରୁନାହିଁ। କରୋନା ପରେ ଦଳର ଗୋଟିଏ ପରେ ଗୋଟିଏ ତାରକା ଖେଳାଳି ଆଇପିଏଲ୍ର ବର୍ତ୍ତମାନର ସିଜିନ୍ ନ ଖେଳିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସୁରେଶ ରାଇନାଙ୍କ ପରେ ଚେନ୍ନାଇ ସୁପର କିଙ୍ଗସର ଭେଟେରାନ ବୋଲର ହରଭଜନ ସିଂଙ୍କୁ ମଧ୍ୟ ଆଇପିଏଲ୍ର 13ତମ ସିଜିନ୍ରୁ ବାଦ୍ ଦିଆଯାଇଛି। ବ୍ୟକ୍ତିଗତ କାରଣ ଦର୍ଶାଇ ହରଭଜନ ସିଂ ଏହି ସିଜିନ୍ରେ ନିଜକୁ ଦୂରେଇ ରଖିଛନ୍ତି। ତେବେ ଜଣାଇ ରଖୁଛୁ ଯେ ହରଭଜନ ସିଏସ୍କେ ଟିମ୍ ସହିତ ୟୁଏଇରେ ପହଞ୍ଚି ନଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଲ୍ଏସିରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସେନା ପ୍ରସ୍ତୁତ, କହିଲେ ସେନା ମୁଖ୍ୟ। ଚୀନ ସହିତ ସୀମା ବିବାଦ ଭିତରେ 2 ଦିନ ଲେହ ଗସ୍ତରେ ଯାଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାଣେ। ସୀମାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ସେନା ମୁଖ୍ୟ କହିଛନ୍ତି, ସୀମାରେ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଯବାନମାନଙ୍କର ମନୋବଳ ଦୃଢ଼ ରହିଛି। ସୀମାରେ।
ସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଯବାନମାନଙ୍କର ସୁରକ୍ଷା ଓ ଏକତା ବଜାୟ ରଖିବାକୁ ପ୍ରାଥମିକତା ଦିଆଯିବ। ଆମର ଯବାନମାନଙ୍କୁ ନେଇ ଦେଶ ଗର୍ବିତ ବୋଲି କହିଛନ୍ତି ସେନା ମୁଖ୍ୟ। ତେବେ ଲଦାଖରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ଉତ୍ତେଜନା ଜାରି ରହିଛି। ଗତ ମାସ 29, 30 ତାରିଖରେ ପ୍ୟାଙ୍ଗଙ୍ଗ ସୋ ନିକଟରେ ଅନୁପ୍ରବେଶ ଉଦ୍ୟମ କରିଥିଲା ଚୀନ ସେନା। ତେବେ ସତର୍କ ଥିବା ଭାରତୀୟ ସେନା ସେମାନଙ୍କୁ ତଡ଼ିଥିଲା। ଏହାପରେ କମାଣ୍ଡର ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 30ଟି ଜିଲ୍ଲାରୁ 3267 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟର ସମସ୍ତ ଜିଲ୍ଲାରୁ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3267 ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1961 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1306। ରାଜ୍ୟରେ ମୋଟ ପଜିଟିଭ୍ମାନଙ୍କର ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ତେବେ ସବୁଦିନ ଭଳି ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 859 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ 384, ପୁରୀ 235, ରାୟଗଡ଼ା 169, ଅନୁଗୁଳ 60, ବାଲେଶ୍ୱର 9, ଭଦ୍ରକ 138, ବଲାଙ୍ଗୀର 43, ବୌଦ୍ଧ 44, ଦେଓଗଡ଼ 23, ଢେଙ୍କାନାଳ 18, ଗଜପତି 18, ଗଞ୍ଜାମ 97, ଜଗତସିଂହପୁର 66, ଯାଜପୁର 23, ଝାରସୁଗୁଡ଼ା 37, କଳାହାଣ୍ଡି 37, କନ୍ଧମାଳ 27, କେନ୍ଦ୍ରାପଡ଼ା 51, କେନ୍ଦୁଝର 107, କୋରାପୁଟ 83, ମାଲକାନଗିରି 17, ମୟୂରଭଞ୍ଜ 134, ନବରଙ୍ଗପୁର 85, ନୟାଗଡ଼ 70, ନୂଆପଡ଼ା 40, ସମ୍ବଲପୁର 80, ସୋନପୁର 66 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 127 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା କରୋନାରୁ ସୁସ୍ଥ ହେଲେଣି 87,351 ଜଣ ଏବଂ ଆକ୍ଟିଭ୍ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା 28,743ଟି। ତେବେ ସେହିପରି କରୋନାରେ ଆଜି ଆକ୍ରାନ୍ତ 9 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ବଲାଙ୍ଗୀର, କଟକ, ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 2, ରାୟଗଡ଼ା ଜିଲ୍ଲାରୁ ଜଣେ ଆକ୍ରାନ୍ତ ଆଖି ବୁଜିଛନ୍ତି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ ହୋଇଯାଆନ୍ତୁ ଏଟିଏମ୍ ଲୁଟେରା। ଏସ୍ବିଆଇ ଆରମ୍ଭ କଲା ଏହି ନୂଆ ଏଟିଏମ୍ ସେବା। ଏଣିକି ଏଟିଏମ୍ ଫ୍ରଡରୁ ମିଳିବ ମୁକ୍ତି। ଲୁଟ୍ କରିବାକୁ ଉଦ୍ୟମ କଲେ ତୁରନ୍ତ ପାନେ ପାଇବେ ଲୁଟେରା। ଗ୍ରାହକମାନଙ୍କର ପାଇଁ ନୂଆ ସେବା ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଟିଏମ୍ ଫ୍ରଡ୍ ଭଳି ମାମଲା ସାମ୍ନାକୁ ଆସୁଥିବା ବେଳେ ବିଶେଷ କରି କରୋନା କାଳରେ ଏମିତି ଠକେଇ ଅନେକ ଦେଖିବାକୁ ମିଳୁଛି। ଆରବିଆଇର କଡ଼ା ନିୟମ ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି ଉପାୟରେ ଲୋକଙ୍କୁ ଠକି ନେଉଛନ୍ତି ଲୁଟେରା। ଆଉ ଏଭଳି ଠକେଇକୁ ଆଖି ଆଗରେ ରଖି ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କର ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛନ୍ତି। ସୁରକ୍ଷିତ ବ୍ୟାଙ୍କିଂ ଯୋଗାଇବା ପାଇଁ ଏସ୍ବିଆଇ ଏକ ନୂତନ ଏଟିଏମ୍ ସେବା ଆରମ୍ଭ କରିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ବି ବ୍ୟାଙ୍କକୁ ଏଟିଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ଅନୁରୋଧ ମିଳିବ, ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ତୁରନ୍ତ ସତର୍କ କରାଇ ଦିଆଯିବ। ତେବେ ବ୍ୟାଙ୍କ ପକ୍ଷରୁ ଏହାର ଆରମ୍ଭ ଏଥିପାଇଁ କରାଯାଇଛି, ଯେପରିକି ଏହା ନିଶ୍ଚିତ ହୋଇପାରିବ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଗ୍ରାହକଙ୍କର ଦ୍ୱାରା ହିଁ କରାଯାଇଛି। ଆଉ ଏହାଦ୍ୱାରା ଠକେଇ ମାମଲା ସଂଖ୍ୟା ମଧ୍ୟ କମ୍ ହୋଇପାରିବ ଏବଂ ଗ୍ରାହକଙ୍କୁ ସୁରକ୍ଷିତ ବ୍ୟାଙ୍କିଂ ସେବା ମିଳିପାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅନ୍ୟ କେହି ଆପଣଙ୍କର ଏଟିଏମ୍ କାର୍ଡ଼ରୁ କୌଣସି ଟ୍ରାଞ୍ଜାକ୍ସନ୍ କରିବାକୁ ଚେଷ୍ଟା କରନ୍ତି, ତେବେ ଏନେଇ ବ୍ୟାଙ୍କ ତୁରନ୍ତ ଆପଣଙ୍କୁ ଜଣାଇଦେବ ଏବଂ ସୂଚନା ପାଇବା ପରେ ଆପଣ ତୁରନ୍ତ ଆପଣଙ୍କର କାର୍ଡ଼କୁ ମଧ୍ୟ ବ୍ଲକ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆହୁରି ହ୍ରାସ ପାଇଲା ସୁନା ଦର, ଜାଣନ୍ତୁ କେତେ ରହିଛି ଆଜିର ମୂଲ୍ୟ। ଆହୁରି ଶସ୍ତା ହେଲା ସୁନା। ଲଗାତାର ତୃତୀୟ ଦିନ ହ୍ରାସ ପାଇଲା ସୁନାର ଦର। ଭାରତୀୟ ଟଙ୍କାର ସ୍ଥିତି ସୁଦୃଢ଼ ହେବା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ମୂଲ୍ୟ ହ୍ରାସ ହେବା ପରେ ଘରୋଇ ବଜାରରେ ମଧ୍ୟ ସୁନାର ମୂଲ୍ୟ ହ୍ରାସ ହୋଇଛି। ଗୁରୁବାର ଦିନ ଦିଲ୍ଲୀ ସରାଫା ବଜାରରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟରେ 774 ଟଙ୍କା ହ୍ରାସ ହୋଇଥିବା ଜଣାପଡ଼ିଛି। ଗୁରୁବାର ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,529 ଟଙ୍କାରୁ ଖସି 51,775 ଟଙ୍କାରେ ପହଞ୍ଚିଛି। ତେବେ ସୁନା ଭଳି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀ ସରାଫା ବଜାରରେ 1 କିଲୋଗ୍ରାମ ରୂପାର ମୂଲ୍ୟ 71,084 ଟଙ୍କାରୁ ହ୍ରାସ ପାଇ 69,176 ଟଙ୍କା ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନର ସୁଖୋଇ 35 ଯୁଦ୍ଧ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇଦେଲା ତାଇୱାନ। ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ ତାଇୱାନରୁ ଚୀନ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଯାଇଛି। ଗତ କିଛି ଦିନ ହେବ ଚୀନ ଏବଂ ତାଇୱାନ ମଧ୍ୟରେ ବି ଉପୁଜିଥିବା ବିବାଦ ଚରମ ସୀମାରେ ପହଞ୍ଚିଛି। ଏବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ତାଇୱାନ ଏହାର ବାୟୁସେନାରେ ପ୍ରବେଶ କରିଥିବା ଚୀନ ବିମାନ ସୁଖୋଇ 35 କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଦୁନିଆ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓ କିମ୍ବା ଏହି ଘଟଣା ସମ୍ପର୍କରେ ଚୀନ ଓ ତାଇୱାନ ପକ୍ଷରୁ କୌଣସି ଅଧିକାରୀ ସ୍ତରୀୟ ବୟାନ ଜାରି କରାଯାଇନଥିଲେ ମଧ୍ୟ ଯଦି ଏହି ଘଟଣା ସତ୍ୟ ହୋଇଥାଏ, ତେବେ ଏହି ଘଟଣା ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି କରିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଦିତ୍ୟ ମୃତ୍ୟୁ ମାମଲାରେ ଆଉ ଏକ ନୂଆ ମୋଡ଼। ହଁ, ମୁଁ ସାଇକୋ ଲେଡି, ଆଦିତ୍ୟଙ୍କର ମୃତ୍ୟୁ ପରେ ମୁଁ ପାଗଳ ହୋଇଛି, ଏପରି କହିଲେ ଏକ ରହସ୍ୟମୟୀ ଯୁବତୀ। ଶେଷରେ ମୁହଁ ଖୋଲିଛନ୍ତି ମିଷ୍ଟ୍ରି ଗାର୍ଲ। ଆଦିତ୍ୟ ଦାସଙ୍କର ସହିତ ମୋର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ମୁଁ ସାଇକୋ ନୁହେଁ ବୋଲି ଗତକାଲି ଚିନ୍ମୟୀ ଖଣ୍ଡନ କରିଥିବା ବେଳେ ଆଜି କିନ୍ତୁ କହିଛନ୍ତି, ମୁଁ ମାନସିକ ଅବସାଦରେ ଅଛି, ସେଥିପାଇଁ ମୁଁ ମେଡିସିନ ମଧ୍ୟ ଖାଉଛି। ଆଦିତ୍ୟଙ୍କର ମୃତ୍ୟୁକୁ ନେଇ ଚିନ୍ମୟୀ କହିଛନ୍ତି ଯେ ଆଦିତ୍ୟ ଏମିତି ପିଲା ଥିଲା, ସେ କେବେ ସୁଇସାଇଡ୍ କଥା ଉଠାଇ ପାରିବ ନାହିଁ, ଏହା ଅସମ୍ଭବ। ତେବେ ଫେସବୁକରେ ଆଦିତ୍ୟଙ୍କର ସହିତ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ କିନ୍ତୁ ଏକତରଫା ନଥିଲା। ଆମେ ଉଭୟ ଉଭୟଙ୍କୁ ଭଲ ପାଉଥିଲୁ, କିନ୍ତୁ ଆଦିତ୍ୟଙ୍କର ବିବାହ ପରଠାରୁ ଆମର କୌଣସି ସମ୍ପର୍କ ନଥିଲା। ସୂଚନା ମୁତାବକ, ଆଦିତ୍ୟଙ୍କର ମୃତ୍ୟୁ ପଛରେ ତଥାକଥିତ ସାଇକୋ ଲେଡିଙ୍କର ହାତ ଥିବା ନେଇ ଅଭିଯୋଗ କରିଥିଲେ ଆଦିତ୍ୟଙ୍କର ପରିବାର। ତେବେ ଏପରିକି ସେ ବିବାହ ନ କଲେ ଆଦିତ୍ୟଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଥିଲେ ଆଦିତ୍ୟଙ୍କର ବାପା ମା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।